ନମସ୍କାର, ପ୍ରତୀକ୍ଷା ନ୍ୟୁଜ୍କୁ ସ୍ୱାଗତ। ଆଜିର ବ୍ରେକିଂ ନ୍ୟୁଜ୍। ଦିନ 1ରେ ପ୍ରେସମିଟ୍ କରିବେ ରାହୁଲ ଗାନ୍ଧୀ। ସାଂସଦ ପଦ ଯିବା ପରେ ପ୍ରେସମିଟ୍ କରିବେ ରାହୁଲ। ଗତକାଲି ରଦ୍ଦ ହୋଇଛି ରାହୁଲଙ୍କ ସାଂସଦ ପଦ। ନାଗାଲାଣ୍ଡ ଓ ଅରୁଣାଚଳରେ ବଢ଼ିଲା AFSPA। Nagaland ଓ ଅରୁଣାଚଳ ପ୍ରଦେଶରେ କିଛି ଅଂଶରେ ବଢ଼ିଲା AFSPA। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 3 ଆହତ। ଗଞ୍ଜାମ କେ ନୂଆଗାଁ ସହଦେବ ଟିକରପଡ଼ାର ଘଟଣା। ମୃତକ ତୋଫାନ ଗୌଡ଼, 3 ଗୁରୁତର MKCGରେ ଭର୍ତ୍ତି। ସଂଘର୍ଷର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଆରମ୍ଭ। 4 ଯୁବତୀଙ୍କ ବ୍ୟକ୍ତିଗତ ବିଷୟକୁ ନେଇ ଭିଡିଓ ପୋଷ୍ଟ ପଡ଼ିଲା ମହଙ୍ଗା। ଗିରଫ ହେଲେ ସୋସିଆଲ ଟକ୍ ଚ୍ୟାନେଲର ଚର୍ଚ୍ଚିତ ୟୁଟ୍ୟୁବର ପ୍ରୀତିପ୍ରକାଶ ନାୟକ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। କର୍ଣ୍ଣାଟକ ବିଧାନସଭା ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା। ପ୍ରଥମ ପର୍ଯ୍ୟାୟ ପାଇଁ 124 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା। ସିଦ୍ଦରମୈୟା ବରୁଣା ଆସନରୁ, ଶିବକୁମାର କନକପୁରାରୁ ଲଢ଼ିବେ। One word vote. ଆଜି ରାଜ୍ୟ ସମସ୍ତ ଓକିଲ ସଂଘର ନିର୍ବାଚନ। 153ଟି ବାରରେ ଅନୁଷ୍ଠିତ ହେବ ନିର୍ବାଚନ। ସାମିଲ ହେବେ 33,000ରୁ ଅଧିକ ଆଇନଜୀବୀ। ହାଇକୋର୍ଟର ବାର ଆସୋସିଏସନର ମଧ୍ୟ ହେବ ନିର୍ବାଚନ। ଇସ୍ତଫା ଦେବେ ସବୁ କଂଗ୍ରେସ ସାଂସଦ। ରାହୁଲଙ୍କ ସଦସ୍ୟତା ରଦ୍ଦ ପରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ନେତା। ସମସ୍ତ ସାଂସଦଙ୍କୁ ଇସ୍ତଫା ଦେବା ପାଇଁ ବୈଠକରେ ପ୍ରସ୍ତାବ ଆସିଥିବା ସୂଚନା। 40 ଲକ୍ଷର ଗଞ୍ଜେଇ ଜବତ। ମାଲକାନଗିରି ପୃଥକ ସ୍ଥାନରୁ 390 କେଜି ଗଞ୍ଜେଇ ଜବତ। ପିପଲପଦର ଓ ବାଲିମେଳା ଛକରୁ ଗଞ୍ଜେଇ ଜବତ। 2 ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଟଙ୍କା। ନମସ୍କାର।